ଭାଇମାନେ, ମୁଁ ଡଗରା ବିଚ୍ ଆସିଥିଲି ଆଉ ଡଗରା ବିଚ୍ରେ ମୋ ପଡ଼ୋଶୀ ଦେଶ ଗଙ୍ଗୁଇ, ଯେଉଁଟା କୋଲକାତା, କୋଲକାତାର ଲୋକ କିଛି ମିଳିଲେ ଓ ସେମାନେ ହେଉଛନ୍ତି ମୋ ଚଙ୍ଗୁ ମଙ୍ଗୁ ସାଙ୍ଗ। ଏମାନେ ହେଉଛନ୍ତି ମୋ ଛୁଆବେଳର ସାଙ୍ଗ। ତ ଭାଇ ଭଉଣୀମାନେ, ଆଜି ଆର ବ୍ଲଗ୍ ବିଚ୍ ପାଇଁ। ତ ଓଡ଼ିଶାର ବାଲେଶ୍ୱର ପ୍ରସିଦ୍ଧ କହିଲେ ସେ ଚାନ୍ଦିପୁରକୁ ବୁଝାଏ, ବଟ୍ ଚାନ୍ଦିପୁର ଛାଡ଼ିକି ବି କିଛି ବି ଏମିତି ହିଡ଼େନ୍ ବିଚ୍ ଅଛି ଯେଉଁମାନେ ଜାଣି ହିଁ ନାହାନ୍ତି। ତ ମୁଁ ଆଜି ମୋ ଗାଁ ଯାଉଛି। ତ ମୋ ଗାଁରେ ଏମିତି ବିଚ୍ ଗୋଟେ ଅଛି ଯେଉଁଟା ପ୍ରାୟତଃ ଲୋକ ଜାଣିଥିବେ ଆଉ କିଛି ଲୋକ ଜାଣିନଥିବେ। ତ ଯେମିତିକି ବାଲେଶ୍ୱର ଜିଲ୍ଲାର ଗୋଟେ ବ୍ଲକ୍ ଅଛି ବାଲିଆପାଳ। ବାଲେଶ୍ୱର ଆହୁରି ବହୁତ କିଛି ଅଛି ବିଚ୍, ଯେମିତି ଆମର କସାଫଳ ବିଚ୍, ସେପଟେ ଡଗରା ବିଚ୍, ଏମିତି ବିଚ୍ ଅଛି। ତ ମୁଁ ଆଜି ଯେଉଁ ବିଚ୍କୁ ଯିବି ସେଇଟା ହେଉଛି ମୋ ଗାଁ ଡଗରାର ଡଗରା ବିଚ୍। ଆଉ ଡଗରା ବିଚ୍ ବହୁତ ଲୋକ ଯାଇଥିବେ, ବହୁତ ଲୋକ ଶୁଣିଥିବେ ଆଉ କିଛି ଲୋକ ବି ଶୁଣିନଥିବେ। ତ ଚାନ୍ଦିପୁର ଆମେ ଯେତେବେଳେ ଯାଉ, ଚାନ୍ଦିପୁରରେ ଆମେମାନେ ଦେଖିଛୁ ସମୁଦ୍ର ପାଣି ବହୁତ ଦୂରରେ ଥାଏ। ଡଗରା ବିଚ୍ ଯଦି ଆପଣମାନେ କେହି ଯିବେ, ବହୁତ ପାଖରେ ପାଣି ପାଇବେ। ଆଉ ଝାଉଁ ବଣ ଯେଉଁ ଅଛି ତାକୁ ଦେଖିକି ବି ଭଲ ଲାଗିବ। ଗଛ ଗୁଡ଼ାକ ବହୁତ ପାଖାପାଖି ଅଛି, ଦେଖିବା ପାଇଁ ମିଳିବ। ନାଲି କଙ୍କଡ଼ା ହେଉଛି ଡଗରାରେ ବେଶୀ ଫେମସ୍ ଆଉ ନାଲି କଙ୍କଡ଼ା ଦେଖିବା ପାଇଁ ବେଶୀ ଲୋକ ବି ଯାଆନ୍ତି ଡଗରା ବେଳାଭୂମି। ଡଗରା ବେଳାଭୂମି ମୁଁ ଆଜି ଯାଉଛି ଆଉ ଡଗରା ବେଳାଭୂମି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଡଗରା ବେଳାଭୂମି କେମିତି, ଡଗରା ବେଳାଭୂମିରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସମସ୍ତଙ୍କୁ ଦେଖେଇବି ଆଜି। ତ ଆଜିର ବ୍ଲଗ୍ଟା ହେଉଛି ଡଗରା ବ୍ଲଗ୍ ନେଇକି ଯାଉଛୁ।
ପୁରା ହରା ଭରା।
ତ ଭାଇମାନେ, ଦେଖିପାରୁଥିବେ ଏ ହେଉଛି ଡଗରା ସି ବିଚ୍ ରାସ୍ତା।
ଡଗରା ସି ବିଚ୍ ରାସ୍ତା।
ଆଉ ଆମ ଗାଁରେ ସବୁ ଚାଷ ସୁନ୍ଦର ସୁନ୍ଦର ହେଇଛି। ଗାଁର ମଜା କିଛି ଅଲଗା, ଯାହା ବି କୁହନ୍ତୁ। ମାନେ ଏଇଠୁ ଲେଫ୍ଟକୁ ହେଉଛି, ଏଇ ରାସ୍ତାଟା ହେଉଛି କଙ୍କଡ଼ାବେଳା ରାସ୍ତା ଆଉ ସିଧା ହେଉଛି ଡଗରା ବେଳାଭୂମି। ସିଧା ଯିବା ପାଇଁ ପଡ଼ିବ ଡଗରା ବେଳାଭୂମି ରାସ୍ତା। ତ ଯେଉଁମାନେ ବି ଆସିବେ, ସିଧା ଆସିଲା ପରେ ଗୋଟେ ଲେଫ୍ଟକୁ ରାସ୍ତା ପଡ଼ିବ, ଗୋଟେ ରାଇଟ୍କୁ ପଡ଼ିବ, ଗୋଟେ ସିଧା। ତେଣୁ କେହି ବି କିଛି ନ ଭାବିକି ସିଧା ପଳେଇ ଆସିବେ, ପୁରା ସିଧା ରାସ୍ତା।
ତେଲ ସରିଯାଇଛି।
ମୋ ଭାଇ, ତେଲ ସରିଯାଇଛି ଗାଡ଼ିର। ରାସ୍ତା ମଝିରେ ଗଡ଼ି ଗଡ଼ି ଚାଲିଛି।
गजब बेइज्जती है।
ଆମେ ଫାଇନାଲି ଆସି ଡଗରା ବିଚ୍ରେ ପହଞ୍ଚିସାରିଛୁ। ଆଉ ଡଗରା ବିଚ୍ରେ ମୋର ଜଣେ ଭାଇ ଅଛନ୍ତି, ବହୁତ ଚିହ୍ନା ମୋ ଭାଇ। ଡଗରା ବିଚ୍ ଯିଏ ବି ଆସିବ, ଏଠି ସବୁ ଖାଇବା ନେଇଯିବ, ଚାଖଣା ସବୁ, ସିଗାରେଟ୍, ପାନ, ବିଡ଼ି ସବୁ ନେଇକି ଯିବ। ମୋ ଭାଇ ରେଡ଼ି ଅଛନ୍ତି। ମୁଁ ଫାଇନାଲି ଆସି ଡଗରା ବିଚ୍ରେ ପହଞ୍ଚି ସାରିଛି। ଆଉ ଡଗରା ବିଚ୍ରେ ବହୁତ ଭଲ ଜିନିଷ ଦେଖିବା ପାଇଁ ମିଳିବ, ନାଲି କଙ୍କଡ଼ା ଯେମିତିକି ପାଖରେ ଦେଖିପାରୁଥିବେ, ଆମର ଝାଉଁବଣ ଅଛି। ଭାଇମାନେ, ଯେଉଁମାନେ ଦେଖୁଛନ୍ତି, ଡଗରା ବେଳାଭୂମିରେ କଙ୍କଡ଼ା ଦେଖିବା ପାଇଁ, ନାଲି କଙ୍କଡ଼ା ଦେଖିବା ପାଇଁ ପାଇବେ ଆଉ କଇଁଛ ଦେଖିପାରିବେ। ଏଠି ଲେଖା ହେଇଛି ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତ ଭାଇ ଭଉଣୀମାନେ, ଦେଖିପାରୁଥିବେ, ଏଇଟା ହେଉଛି ଡଗରା ବିଚ୍। ଆଉ ଡଗରା ବିଚ୍ର ଗୋଟେ ଭଲ ଜିନିଷ ହେଉଛି ସମୁଦ୍ରଟା ପାଖରେ ଅଛି। ଆଉ ଯଦି ବାଲେଶ୍ୱର ଯାଉଛନ୍ତି, ଚାନ୍ଦିପୁର, ସମୁଦ୍ରଟା ବହୁତ ଦୂରରେ ଅଛି। ତ ଏଠି ସମୁଦ୍ର ପାଖରେ ଦେଖିବା ପାଇଁ ପାଇବେ। ତା ସହିତ ଏମାନେ ମୋ ଭାଇମାନେ ସବୁ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ଇଏ ହେଉଛି କାଳିଆ, ଇଏ ହେଉଛି ଦୁବୁଲା, ଏସବୁ ମୋ ଭାଇ। ଏଇ ଭାଇ, 500 ଟଙ୍କା ଦେଇଥିନି କାଇଁ? ମୋ ଭାଇମାନେ ସବୁ ଏମାନେ। ଦେଖିପାରୁଥିବେ, ଏଇଟା ହେଉଛି ଡଗରା ବିଚ୍। ଆଉ ଡଗରା ବିଚ୍ରେ କିଛି ଡିଫରେଣ୍ଟ ଅଛି, ପାଖରେ ଦେଖିବା ପାଇଁ ବିଚ୍ଟାକୁ ପାଇବେ ଆଉ ପାଖରେ ଉପଭୋଗ କରିପାରିବେ ବିଚ୍ର ଆନନ୍ଦ। ଆଉ ଯିଏ ବି ଆସୁନା କାହିଁକି, ଡଗରା ବିଚ୍ ବୁଲିବା ନିହାତି ଦରକାର। ତ ଏଇଟା ହେଉଛି ଡଗରା ବିଚ୍। ଦେଖିପାରୁଥିବେ, ଏଇଟା ହେଉଛି ଡଗରା ବିଚ୍ର ଯେଉଁ ଇଭିନିଂ ଟାଇମ୍ର ଯେଉଁ ସୁନ୍ଦର ଭ୍ୟୁ ମୁଁ ଦେଉଛି ଆପଣମାନଙ୍କୁ। ଆଉ ଏଇ ଭ୍ୟୁଟା ଖାସ୍ କରିକି ଡଗରା ବେଳାଭୂମିରେ ବହୁତ ଫେମସ୍, ବହୁତ ଭଲ ଲାଗେ। ସମସ୍ତେ ଏନ୍ଜୟ କରିବା ପାଇଁ ଏଠି ଆସନ୍ତି, କାରଣ ପାଖରେ ହେଉଛୁ ଡଗରା ବିଚ୍ରେ ସମୁଦ୍ରଟା ଥାଏ। ଆଉ ବହୁତ ଅଲଗା ବିଚ୍ରେ ଦୂରକୁ ଯିବା ପାଇଁ ପଡ଼େ, ବହୁତ ମାନେ ଲୋକ ଥାଆନ୍ତି। ତ ଏଠି କ'ଣ ପାଖରେ ପାଣି ଦେଖିବେ, ଗାଧୋଇ ପାରିବେ, ତ କିଛି ବି ପ୍ରୋବ୍ଲେମ୍ ନଥାଏ। ଗାଧୋଇବା ପାଇଁ ବହୁତ ଜାଗାରେ କ'ଣ ଅଛି ତ ବିପଦ ଅଛି, ତ ଏଠି ସେତେ ବିପଦ ନାହିଁ, ଗାଧୋଇ ପାରିବେ ଶାନ୍ତିରେ, ଏଠି ଗାଧୋଇ ପାରିବେ। ବିଚ୍ରେ ଯଦି ଆପଣମାନେ ଆସୁଛନ୍ତି, ଗାଧେଇବେ।
ବେଶ ଏତେ ବି ଏଠି ଡେଞ୍ଜର ନାହିଁ, ବଟ୍ ଦେଖିକି ଗାଧେଇବେ। ସବୁଠି ଡେଞ୍ଜର ଥାଏ, ପୁରୀରେ ହଉ, କୋଣାର୍କରେ ହଉ, ସବୁ ବିଚ୍ରେ ଗାଧୋଇବା ପାଇଁ ବହୁତ ଡେଞ୍ଜର ଥାଏ। ତ ଏଠି ପାଖରେ ଯେହେତୁ ସମୁଦ୍ର, ତ ସମସ୍ତେ ଆସିକି ଏଠି ଗାଧୋଇ ବି ପାରିବେ, ମଜା ନେଇପାରିବେ। ଆଉ ଏଇ ଭିଉଟା ମୁଁ ଦେଖାଉଛି, ଏଇଟା ଇଭିନିଂ ଟାଇମ୍, 4ଟା 5ଟା ଟାଇମ୍ର ଭିଉ ଏଇଟା। ଆଉ ଏଇ ଭିଉଟା ହେଉଛି 5ଟା ବେଳେ ଆସିକି ଆପଣମାନେ ମଜା ନେଇପାରିବେ। ତ ଡଗରା ବିଚ୍ରେ ବେଶୀ ଭଲ ଲାଗେ, ଝାଉଁବଣ ଗୁଡ଼ାକ ଦେଖିବା ପାଇଁ ପାଇବେ, ଯେଉଁ ପାଖରେ ଅଛି, ପ୍ରକୃତିର ମଜା ବି ନେଇପାରିବେ। ତ ନାଲି କଙ୍କଡ଼ା ବର୍ତ୍ତମାନ ଟାଇମ୍ରେ ମୁଁ ଦେଖିବା ପାଇଁ ପାଉନି, କାରଣ 12ଟା ଟାଇମ୍ରେ ସେମାନେ ଆସନ୍ତି, ତ ଏବେ ସମୟରେ ନାହିଁ। ତ ଆଉ ସନସେଟ୍ ହେବାକୁ ଯାଉଛି, ତ ଏବେ ଏହାର ମଜା ସମସ୍ତେ ନେବା ପାଇଁ ଆସୁଛନ୍ତି। ତ ବହୁତ ଜାଗାରୁ ବହୁତ ଲୋକ ଆସନ୍ତି କେବଳ ଡଗରା ବିଚ୍କୁ ବୁଲିବା ପାଇଁ। ଯଦି ବି ଆପଣମାନେ କେବେ ଡଗରା ବିଚ୍ ଆସିନାହାନ୍ତି, ଡଗରା ବିଚ୍ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ସମୁଦ୍ର ଦେଖିବା ପାଇଁ ପାଇବେ, ଯେଉଁ ସମୁଦ୍ର ଲହରୀ, ସମୁଦ୍ରର ଯେଉଁ ଭାଙ୍ଗ ପଡ଼ି ଲହରୀ, ଏସବୁ ଲହରୀ ଆପଣମାନେ ଦେଖିବା ପାଇବେ। ତେଣୁ ମୁଁ ଯେଉଁମାନେ ବି, ମୋ ଗାଁ ହେଉଛି ଡଗରା, ଆଉ ଡଗରା ପାଇଁ ଡଗରା ଆସିବେ ଯେଉଁମାନେ, ନିଶ୍ଚୟ ବେଳେ ବୁଲିକି ଯିବେ ଡଗରା ବିଚ୍। ଡଗରା ବିଚ୍ରେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟତା ଆପଣମାନେ ଦେଖିପାରିବେ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ରର ପ୍ରକୃତରେ ଯେଉଁ ମଜା ଏଇ 5ଟା ଟାଇମ୍ରେ। ତ ବହୁତ ସୁନ୍ଦର ଭାବେ ଏଠି ଲହରୀ ଯେଉଁ ଢେଉ ଆସୁଛି, ଆଉ ଏଇ ଢେଉକୁ ଦେଖିବା ପାଇଁ ବହୁତ ମଜା ଲାଗେ। ତା ସହିତ ଡଗରା ବେଳାଭୂମିର ଯେଉଁ ସନସେଟ୍, ତାକୁ ବି ଦେଖିବା ପାଇଁ ବହୁତ ମଜା ଲାଗେ। ଦେଖିପାରୁଥିବେ, ମୋ ଏଇଟା ହେଉଛି ଏଇ ଟାଇମ୍ରେ ବେଶୀ ପାଣିଟା ଆସେ ଆଉ ଦେଖିବା ପାଇଁ ବି ଭଲ ଲାଗେ। ତ ଆପଣମାନେ ବି କେବେ ବି ଆସିବା ପାଇଁ ଚାହୁଁଛନ୍ତି, ସେ 4ଟା 5ଟା ବେଳେ ଆସିବେ, ସମୁଦ୍ର ପାଖକୁ ଆସିକି ଏଇ ମଜା ନେଇପାରିବେ। ନିଶ୍ଚୟ ଭାବେ ମଜା ହିଁ ଲାଗିବ ଡଗରା ବିଚ୍କୁ ଆସିବା ପାଇଁ ହେଲେ, କାରଣ ଏଇଠି ବିପଦ ବେଶୀ କିଛି ନାହିଁ, ଆଉ ଲୋକମାନେ ବି ବହୁତ ଭଲ, ଆଉ ବୁଲିବା ପାଇଁ ସମସ୍ତେ ସପୋର୍ଟ ବି କରିବେ। କ'ଣ କେଇଠି ଅଛି ସବୁ ଯାହାକୁ ପଚାରେ ସେମାନେ କହିଦେବେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡଗରା ବିଚ୍। ଆଉ ଡଗରା ବିଚ୍ର ସୌନ୍ଦର୍ଯ୍ୟତା 4ଟା 5ଟା ସମୟରେ ଆସିକି ଦେଖିପାରିବେ। ଡଗରା ବିଚ୍ର ଯେଉଁ ଏଇ ଯେଉଁ ସମୁଦ୍ର ଲହରୀ ବହୁତ ପାଖରେ ଦେଖିବାକୁ ପାଇବେ ଆଉ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ସନସେଟ୍, 4ଟା 5ଟା ସମୟରେ ଯେଉଁ ସନସେଟ୍ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ତ ଯେଉଁମାନେ ଡଗରା ବିଚ୍ ଆସିବାକୁ ଚାହୁଁଛନ୍ତି, 4ଟା 5ଟା, 3ଟା, 4ଟା, 5ଟା ଭିତରେ ଆସିବେ ଆଉ ଡଗରା ବିଚ୍ର ସୌନ୍ଦର୍ଯ୍ୟତାର ଉପଭୋଗ କରିବେ। ତ ଭାଇମାନେ, ମୁଁ ଡଗରା ବିଚ୍ ଆସିଥିଲି ଆଉ ଡଗରା ବିଚ୍ରେ ମୋ ପଡ଼ୋଶୀ ଦେଶ ବଙ୍ଗୁଇ, ଯେଉଁଟା କୋଲକାତା, କୋଲକାତାର ଲୋକ କିଛି ମିଳିଲେ ଓ
क्या बोला तूने?
ସେମାନେ ଏନ୍ଜୟ କଲେ ବହୁତ। ତ ତାଙ୍କ ସହିତ ମୁଁ କଥା ହେଲି। ଭାଇ, ଡଗରା ବିଚ୍ କେମିତି ଲାଗିଲା? କେତେ ଏନ୍ଜୟ କଲେ?
ବହୁତ ବଢିଆ ଲାଗିଲା।
ବହୁତ बढ़िया ଲାଗିଲା हमको। ଆମର ଦୀଘା ଗୋଟେ ବିଚ୍ ଅଛି, ଲେକିନ ଦୀଘା ପାଖରୁ ଏଇଟା ଅଛି।
କେହି କିଛି କହିବାର ନାହିଁ, ଲୋକ ବି ଭଲ ବହୁତ, ତେଣୁ ଏନ୍ଜୟ ଏଠି ସଫିସିଏଣ୍ଟ ହେଇପାରିବ।
ଏକଦମ ବିଲକୁଲ।
ବିଲକୁଲ। ତ ଭାଇମାନେ, ଯାହା ଦେଖତେ, ଡଗରା ବିଚ୍ ଆସନ୍ତୁ ସମସ୍ତେ ଥରେ ଆଉ ଏନ୍ଜୟ ହିଁ କରିକି ଯାଆନ୍ତୁ।
मतलब जो है
कुछ मिल जाएगा भाई, सब कुछ मिल जाएगा।
अगर एंजॉय करना है तो डोगरा हो।
ତ ଏଇଟା ହେଉଛି ସେଇ ନୌକା। ନୌକାରେ ଲୋକମାନେ ସମୁଦ୍ର ମଝିକି ଯାଆନ୍ତି, ରାତିରେ ଯାଆନ୍ତି, ସକାଳୁ ଫେରନ୍ତି। ତ ଏଇଟାର ବହୁତ ରିସ୍କ ଅଛି। ତ ମୋ ପାଖରେ ଏଇ ଭାଇ ଅଛନ୍ତି, ଆମ ଗାଁ ଲୋକ ଇଏ। ତ ଭାଇ, ଆପଣ ଯେତେବେଳେ ଯାଆନ୍ତି ତ କେତେ ମାନେ କେମିତି ଯାଆନ୍ତି, କେମିତି ଆସନ୍ତି, ମାଛ ଧରନ୍ତି?
ଯାଉଛେ ଆମେ ଧର 4ଟା ବେଳେ ଯାଉଛେ, ସକାଳେ ଫେରୁଛେ ଆଉ।
ରାତିରେ ସମୁଦ୍ରରେ ରୁହନ୍ତି, ଡର ଲାଗେନି ଆପଣଙ୍କୁ?
କଣ ଲାଗେ, ଅଭାବରେ ଚଳୁଛି, ଆଉ କଣ କରିବା?
ଏଇ ନୌକା ନେଇକି ଯାଆନ୍ତି, କେତେ କେତେ ଭିତରକୁ ଯାଆନ୍ତି?
ତଥାପି 4-5 କିଲୋମିଟର ଭିତରକୁ।
ସମୁଦ୍ରର 5 5 କିଲୋମିଟର ଦୂରକୁ ଯାଆନ୍ତି।
ଏଇଠୁ 5 କିଲୋମିଟର।
ତାପରେ ମାଛ କେମିତି କ'ଣ ଧରାଯାଏ, ଜାଲ କେମିତି ପକାଯାଏ?
ଜାଲ ଗଲେ ପକିଗଲା, ପକିଗଲା ଚାଲିଯିବ, ଏପଟେ ଯାଇ ମଥା ରହିବ, ବାନ୍ଧିଯିବ।
ସକାଳୁ, ରାତିରେ ଗଲେ ସକାଳୁ ଆସ।
ଏଇ ରାତି ଗଲେ, ଏବେ ପକେଇଲେ ସେ ରାତି 12ଟା 1ଟା ଜାଲ ମାରିବେ, ସକାଳ ହେଇଯିବ।
ତ ରିସ୍କ ତ ବହୁତ ଥିବ।
ରିସ୍କ ଅଛି।
ତ ମାଛ ଧରିବା ପାଇଁ ଭାଇମାନେ ଯାହା ଦେଖୁଛନ୍ତି, ମାଛ ଧରିବା ପାଇଁ ରାତିରେ ଯାଆନ୍ତି, ସକାଳୁ ଆସନ୍ତି। ତ ରିସ୍କ ବହୁତ ତ ଅଛି ରିସ୍କ। ତ ପେଟ ପୋଷିବା ପାଇଁ ଏମାନେ ବହୁତ କଷ୍ଟ କରନ୍ତି। ତ ପ୍ରତ୍ୟେକ ସମୁଦ୍ର ପାଖ ଲୋକ ଥିବେ, ସେମାନେ ବି ବହୁତ ଏମିତି ଯାଉଥିବେ ଆସୁଥିବେ। ତ ଏ ରିସ୍କ କାମ ତ ଅଛି। ମାନେ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।